ନମସ୍କାର, ଆପଣ ଦେଖୁଥିବେ ଆମେ ପହଞ୍ଚିଛୁ ରାଜଧାନୀରେ ପହଞ୍ଚିଛୁ କି ଭୁବନେଶ୍ୱର ରାଜଧାନୀ ଏବଂ ଖାରବେଳ ନଗରରେ ପହଞ୍ଚିଛୁ କି ଯେଉଁ ରହିଛି ଫାଇନାନ୍ସ ଅଫିସ୍ ରହିଛି। ଆମେ ସେଇ ଫାଇନାନ୍ସ ଅଫିସରେ ପହଞ୍ଚିଛୁ। ଯେଉଁ ଫାଇନାନ୍ସ କରିଥିଲେ, ଯେଉଁ ବ୍ୟାଙ୍କ କରିଥିଲେ, ସେଇ ଇଣ୍ଡସଇଣ୍ଡ ବ୍ୟାଙ୍କ। ଇଣ୍ଡସଇଣ୍ଡ ବ୍ୟାଙ୍କ ଆପଣ ଜାଣିଥିବେ ଯେ କି ଗାଡ଼ି ଫାଇନାନ୍ସରେ ଏ ବାବୁ ନେଇଥିଲେ, ଯେ କି 7 ଲକ୍ଷ ଟଙ୍କା ପଡ଼ିଥିଲା। ତାଙ୍କ ଯାଜପୁର 7 ଲକ୍ଷ ଟଙ୍କାରେ ଗାଡ଼ି ନେଇଥିଲେ, ଟ୍ରାକ୍ଟର ଆଇଚର। ତାଙ୍କୁ ବର୍ତ୍ତମାନ ସେ ଦେଇଛନ୍ତି ଡାଉନ୍ ପେମେଣ୍ଟ 1.5 ଲକ୍ଷ ଏବଂ ତାପରେ ଦେଇଛନ୍ତି 4,50,000। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ସେ ଦେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଦେଲା ପରେ ମଧ୍ୟ ତାଙ୍କୁ ଏବେ କହୁଛନ୍ତି ଫାଇନାନ୍ସ ବାଲା ଯେ ତାଙ୍କୁ କହୁଛନ୍ତି ତମେ 2 ଲକ୍ଷ ଦେଇଯାଅ ଏବଂ ତୁମେ ଗାଡ଼ିଟା ନେଇଯାଅ ଆଉ 5,40,000 ସୁଝିବ। କିନ୍ତୁ ଏଠି ମୋଟାମୋଟି ଦେଖାଯାଉଛି ଯେ ଯଦି ବ୍ୟାଙ୍କ ଜଣେ ଋଣ କଲା, ତାହେଲେ ତାକୁ ଦେବାକୁ ପଡ଼ୁଛି 7 ଲକ୍ଷ ଜାଗାରେ 12 ଲକ୍ଷ। ତାମାନେ 12 ଲକ୍ଷ ସେ କ'ଣ ପାଇଁ ଦେବେ ଏବଂ ଟଙ୍କାଟା ଜିନିଷକୁ ସେ 5 ଟଙ୍କା କାହିଁ ଦେବେ? ସେଥିପାଇଁ ଆମେ ସିଧାସଳଖ ତାଙ୍କୁ ଯୋଡ଼ିକି ତାଙ୍କ ସହିତ କଥା ହେବା। ତାଙ୍କ ଘର କେଉଁଠି? ଆଉ ଟିକେ କ୍ୟାମେରାମ୍ୟାନ୍ ଆଗକୁ ଆସିବେ। ଆପଣଙ୍କ ଘର କେଉଁଠି? ଘର?
ତଳଗଡ଼, ଯାଜପୁର ତଳଗଡ଼ ଆଜ୍ଞା।
ଆପଣ କ'ଣ ନେଇଥିଲେ ଫାଇନାନ୍ସ? କେଉଁ କମ୍ପାନୀ, କେଉଁ ଫାଇନାନ୍ସ କରିଥିଲେ, କେଉଁ କମ୍ପାନୀ?
ଇଣ୍ଡଷ୍ଟ୍ରି ବ୍ୟାଙ୍କ ନେଇଥିଲି ଆଜ୍ଞା, ଆଇଚର କମ୍ପାନୀର।
ଆଇଚର ଟ୍ରାକ୍ଟର ନେଇଥିଲ?
ଆଜ୍ଞା।
ଏ ଟ୍ରାକ୍ଟର ନେଲ କେତେ ବର୍ଷ ନେଇଥିଲ?
ଏ 3 ବର୍ଷ।
3 ବର୍ଷରେ ଆପଣ ଡାଉନ୍ ପେମେଣ୍ଟ କେତେ ଦେଇଥିଲେ?
1.5 ଲକ୍ଷ।
1.5 ଲକ୍ଷ। ଏବେ ସୁଝିଛନ୍ତି କେତେ?
5 ଲକ୍ଷ
ଭିତରେ ସୁଝିଛନ୍ତି। ଟୋଟାଲ 6 ଲକ୍ଷ ସୁଝିଛନ୍ତି?
6 ଲକ୍ଷ ଆଜ୍ଞା।
6 ଲକ୍ଷ ସୁଝିଲା ପରେ ଆପଣ ବର୍ତ୍ତମାନ ଗାଡ଼ି କେବେ ଟାଣିଲା, କେଉଁ ମାସରେ?
ଗାଡ଼ି ଏଇ
ହଁ, ଛାଡ଼ନ୍ତୁ, କେବେ ମାସେ ଦେଢ଼ ମାସ ଛାଡ଼ିଲା?
ହଁ, ଦେଢ଼ ମାସ ଆଜ୍ଞା।
ଟାଣିଲା ପରେ ଅବିକା ଆପଣ ଅଫିସ୍ ଆସିଥିଲେ, ଆପଣ ଦେଇଛନ୍ତି 7 ଲକ୍ଷ 6 ଲକ୍ଷ। ବର୍ତ୍ତମାନ ଆପଣଙ୍କୁ କମ୍ପାନୀ ଲୋକ କ'ଣ କହୁଛି, ଫାଇନାନ୍ସ ବାଲା କେତେ ଟଙ୍କା ଦେବେ?
ଆହୁରି 5 ଲକ୍ଷ, 5.5 ଲକ୍ଷ କହୁଛନ୍ତି ଆଜ୍ଞା।
ଆପଣଙ୍କୁ କେତେ ଟଙ୍କା କହିଥିଲେ ଯେତେବେଳେ ଗାଡ଼ି ନେଇଥିଲେ?
କହିଥିଲେ 7 ଲକ୍ଷ ଆଜ୍ଞା।
ଦେବା ପାଇଁ। ଅବିକା ଅବିକା 6 ଲକ୍ଷ ଦେଲା ପରେ ପୁଣି କହୁଛନ୍ତି 5.5 ଲକ୍ଷ ସୁଝିବ।
5.5 ଲକ୍ଷ ସୁଝିବାକୁ ପଡ଼ିବ।
ତାମାନେ 6 6 5 11 ଲକ୍ଷ, 11,50,000 ଦେବା ପାଇଁ କହୁଛନ୍ତି ଟୋଟାଲ।
ଟୋଟାଲ।
ତ ଆପଣଙ୍କୁ କହିଥିଲେ ଗୋଟେ, କଲେ ଗୋଟେ। ବର୍ତ୍ତମାନ ସେ କମ୍ପାନୀ ବାଲା କ'ଣ କହୁଛନ୍ତି ଆପଣଙ୍କୁ?
ଏମାନେ କହୁଛନ୍ତି ଯେ ମୁଁ ଆଜ୍ଞା, ମୋ ଗାଡ଼ି ଯଦି ନ ଦେବ ମୁଁ ବିଷ ଖାଇଦେବି, ନବୀନ ନିବାସରେ ଖାଇଦେବି, ପଳେଇଦେବି, ଯାହା ହେବାର ଅଛି। ମୋ ସମ୍ପତ୍ତି ଗଲା, ଘରେ ଦ୍ୱାର ପୁରଉନାହାନ୍ତି ଭାଇମାନେ, ମା ପୁରେଇ ଦଉନି। 22 ଲକ୍ଷ ଟଙ୍କା, 22 ଗୁଣ୍ଠ ସମ୍ପତ୍ତି ସବୁ ବିକ୍ରି କରି ବର୍ବାଦ କରିଦେନି ଆଜ୍ଞା। ଏଇ ବ୍ୟାଙ୍କ, ଇଣ୍ଡଷ୍ଟ୍ରି ବ୍ୟାଙ୍କ ମୋତେ ବର୍ବାଦ କରିଦେଲା।
ତ ଆପଣ ଚାହୁଁଛନ୍ତି କ'ଣ ଏବେ?
କ'ଣ କରିବି ଆଜ୍ଞା? ନ୍ୟାୟ ପଥକୁ ଯିବି, ଯାହା ହବ ନ୍ୟାୟରେ ଜିତିବି, ନହେଲେ ନାହିଁ ଆତ୍ମହତ୍ୟା କରିବି ବାଧ୍ୟ ହେଲି।
ଆଜ୍ଞା, ଆତ୍ମହତ୍ୟା କଲେ ତ ସେଇଟା ସମାଧାନ ହେଇପାରିବନି, କିନ୍ତୁ ଆପଣ
ହଁ ଆଜ୍ଞା, ଏମାନେ ଚାହୁଁଛନ୍ତି ଆତ୍ମହତ୍ୟା କରି ଯାଉ, ତା ଇଏ ହେଇଯାଉ।
ଶେଷରେ ଆପଣ କ'ଣ କରିବେ ଚାହୁଁଛନ୍ତି?
କ'ଣ କରିବି ଆଜ୍ଞା? ମୁଁ ବାଧ୍ୟ ହେମି, ଏମାନଙ୍କୁ ଆଇନ ପଥରେ ଯିବାକୁ ପଡ଼ିବ, ନହେଲେ ମୁଁ ଆଇନରେ ଯଦି ଆଜ୍ଞା, ମୋତେ ଗାଡ଼ି ଗୋଟେ
କ'ଣ ଆପଣଙ୍କର ହେଇଛି? କୋଉଠି ଆପଣଙ୍କ ଘର କୋଉଠି?
କଣ୍ଟାଝରି ତଳଗଡ଼, ଯାଜପୁର ରୋଡ଼ ଆଜ୍ଞା।
ତ ଏଠିକି ଭୁବନେଶ୍ୱର କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଇଣ୍ଡଷ୍ଟ୍ରି ବ୍ୟାଙ୍କ ମୋତେ ଗୋଟେ ଗାଡ଼ି ଦେଇଥିଲା।
ଆପଣ ନେଇଥିଲେ ଲୋନ୍ କରିକି?
ଆଜ୍ଞା।
କେତେ ଲକ୍ଷ ସେ ଗାଡ଼ି ଥିଲା?
କହିଲେ 10,50,000।
ଟୋଟାଲ?
ନା, 7 ଲକ୍ଷ, 7 ଲକ୍ଷ କହିଲେ।
ଆଉ ଡାଲା ଫାଲା ଦେଇକି 10 ଲକ୍ଷ କହୁଥିଲେ, ଆପଣ କିନ୍ତୁ ଡାଲା ନେଇନାହାନ୍ତି, ଇଞ୍ଜିନ୍ ଖାଲି ନେଇଥିଲେ।
ଖାଲି ଇଞ୍ଜିନ୍।
7 ଲକ୍ଷ ଆପଣ ପେମେଣ୍ଟ କେତେ, ଡାଉନ୍ ପେମେଣ୍ଟ କେତେ ଦେଇଥିଲେ ପ୍ରଥମ?
1.5 ଲକ୍ଷ ଦେଇଥିଲି ଆଜ୍ଞା।
1.5 ଲକ୍ଷ। ତାପରେ ସୁଝିଛନ୍ତି କେତେ ସୁଝିଛନ୍ତି?
ସୁଝିଛି ଆଜ୍ଞା 5 ଲକ୍ଷ, 4 ଲକ୍ଷ 38।
4.5 ଲକ୍ଷ ଦେଇଛନ୍ତି ଆଉ 1.5 ଲକ୍ଷ ଟା ମିଶିକି 6 ଲକ୍ଷ ଟୋଟାଲ ଦେଇଛନ୍ତି।
ଆଜ୍ଞା। ଦେଇଛି।
ତ କ'ଣ ପୁଣି ଆପଣଙ୍କର ଗାଡ଼ି ବାଉନ୍ସ କରିଥିଲା କି? ଗାଡ଼ି ଦେଇନଥିଲେ କି ବାକି ଥିଲା?
ନାଇଁ ଆଜ୍ଞା, ବାକି କିଛି ନାହିଁ।
ତାହେଲେ କ'ଣ ପାଇଁ ଆପଣ ଗାଡ଼ି କୋଉଠି ଅଛି ଗାଡ଼ି?
ସେ ଆଜ୍ଞା ଚଣ୍ଡିଖୋଲ।
ଗାଡ଼ି ଟାଣି ଦେଇଛନ୍ତି?
ଆଜ୍ଞା।
ତ କ'ଣ ପାଇଁ ଆପଣ ତ ବାକି ରଖିଛନ୍ତି, କ'ଣ ପାଇଁ?
ବାକି ନାହିଁ, ମୁଁ ତ ସେଇ କଥା କହିଲି। ମୁଁ ଆଜ୍ଞା, ମୋ ଗାଡ଼ି କ'ଣ ମର୍ଡର କରିଛି ନା କେସ୍ କରିଛି ନା କୋଉଠି କ'ଣ ହେଇଛି, ମୋ ଗାଡ଼ିଟାକୁ ତମେ ଟାଣି ନେଇଗଲ। 30 ଲକ୍ଷ ଟଙ୍କା ହେଲାଣି ଗୁଣ୍ଠ। ମୁଁ ଆଜ୍ଞା କେମିତି ବଞ୍ଚିବି, ମୋ ଛୁଆ ପିଲା କେମିତି ବଞ୍ଚିବି?
ଆପଣ କାହାକୁ ଜଣେଇଛନ୍ତି? କାହାକୁ ଜଣେଇଥିଲେ ଅଫିସରେ?
ଆଜ୍ଞା, ଜଣେଇଥିଲି ବୋଲେ ଯାଉନା, ମୋତେ ଥାନା ଦେଖୁଛି, ଯାଉନା। ମୁଁ କହିଲି ମୁଁ ନବୀନ ପଟ୍ଟନାୟକ ଦଳ, ମୋ ପ୍ରଭୁ ଜଗନ୍ନାଥ। ହଁ।
ଆପଣ ଧମକଉଛନ୍ତି ଯେ
ମୋତେ ଧମକଉଛନ୍ତି, ଯାଉନା କେସ୍ କରିବ, ନବୀନ ପଟ୍ଟନାୟକ ଦେଖଉଛ, ବବି ଦାସ ଦେଖଉଛ।
ନାଇଁ। ଏବେ ନାଇଁ, ଆପଣ ଏବେ କେତେ ଟଙ୍କା ଦେବାକୁ କହୁଛନ୍ତି?
ଇଏ କହୁଛନ୍ତି ଆହୁରି ମୁଁ 5 ଲକ୍ଷ କହୁଛନ୍ତି, 38,000।
ଆଚ୍ଛା, ଆପଣଙ୍କ ଏମଏଲଏ କିଏ ଅଛନ୍ତି?
ଏମଏଲଏ ବବି ଭାଇ, ବବି ଦାସ।
ବବି ଦାସ ଏମଏଲଏ ଅଛନ୍ତି।
ହଁ।
ତାଙ୍କୁ କିଛି ଜଣେଇଛନ୍ତି ଏ ବିଷୟରେ?
ନା ଆଜ୍ଞା, ମୁଁ ଜଣେଇନି। ଏମାନେ ତ ଘୁଅ ବୁଲଉଛନ୍ତି, ଆଜି ଆସ କାଲି ଆସ ଏମିତି କରୁଛନ୍ତି। ମୁଁ ଖାଇବା ପିଇବା
ତ ଆଜି କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆଗେ ମୁଁ ଭାବୁଛି ନବୀନ ନିବାସରେ ଆଶ୍ରୟ ନେମି, ଆଶ୍ରୟ ନେଇକି ଯାହା କରିବି ସେ ବିଚାର କରିବେ, କୋର୍ଟ ଯିବି କୋର୍ଟରୁ।
ଦେଖୁଥିଲୁ, କିଛି ପ୍ରତିକ୍ରିୟା ନେଉଥିଲୁ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ହନୁମାନ ଭକ୍ତ, ହନୁମାନଙ୍କୁ ବହୁତ ଭଲ ପାଏ, ଆଣ୍ଠେଇ ପଡ଼ିଛନ୍ତି ଭାଇ। ମୂର୍ତ୍ତି ସୁନାରେ ପିତ୍ତଳ ମୂର୍ତ୍ତି ଏତେ ଉଞ୍ଚା।
ପିତ୍ତଳ ମୂର୍ତ୍ତି କିଏ କରିପାରିବ? ଚାଲ ଦେଖିବ ମୋ ହନୁମାନ। ମୁଁ ବିଭୂତି ନ ନାହିଁ, ମୁଁ କୁଆଡ଼େ ଯାଏ ନାହିଁ, ଆଣ୍ଠେଇକି ପଡ଼ିଛି। ମନ୍ଦିରରେ 7 ଦିନ ରହିଲା, କୋଉ ମାଲିକ ରଖିପାରିବ 7 ଦିନ? ଆଣିବ ପଠେଇବେ। 7 ଦିନ ଯଜ୍ଞ କରିକି ଓମ୍ ଲେଖା ହେଇଛି, ଯ ଦେଖିବ ଲୋକ ଜନ ମାରିକି ଦେଖ କେମିତିଆ ଯତ୍ନରେ ରଖିଛି। ମୁଁ ମୋ ପେଟକୁ ମୋ ବେମାର ହେଲିଣି। ମୁଁ ଗାଡ଼ି ବି 15 ଦିନ ଥିବ ସର୍ଭିସ୍ ଟାଇମ୍, ସର୍ଭିସ୍ କରିବି, ଲାଇଟ୍ ଇଣ୍ଡିକେଟର ସବୁ ଠିକ୍ ଠାକ୍, ଜାଣିଛ ନା? ମୁଁ ନ ଖାଇକି ମୋ ବାବା ପେଟରେ ପୁରେଇକି ମୋ ଗାଣ୍ଡି ଗୋଇଠା ମାରି ମୋ ଗାଡ଼ିଟାକୁ ନେଇ ପଳେଇ ଆଇଲେ, ଜାଣିଛ ନା? ଇଏ ଅନ୍ୟାୟ ସହିପାରିବ? ଭଗବାନ ସହିପାରିବ? ଭଗବାନ ବୋଲି ଜଣେ, ସେ ସହିପାରିବ ନା? 6 ଲକ୍ଷ ନେଲେଣି, ଆହୁରି କହୁଛନ୍ତି ଆମକୁ 5 ଲକ୍ଷ ଦିଅ, 5.5 ଲକ୍ଷ ଦିଅ, ଯାଇକି ପେମେଣ୍ଟ ହବ, କ୍ଲିୟର ହବ। ତମେ କ'ଣ ଦେଇଛ କି? କ'ଣ ଗୋଟେ ଏରୋପ୍ଲେନ୍ ଦେଇଛ ମୋତେ? ଗୋଟେ ଆଇଚର ଦାମ ଏତେ? ମୋ ବର୍ବାଦ କରିଦେଲେଣି 22 ଗୁଣ୍ଠ ସମ୍ପତ୍ତି। ମୁଁ କୋଉଠି ମୁଁ।